ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟର ସଭାଗୃହରେ ହେଲ୍ପେଜ୍ ଓଡ଼ିଆ ଓ ଆମ ପୋଲିସର ମିଳିତ ସହଯୋଗରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଲୁଗାଁ ଥାନାଧିକାରୀ ରମାକାନ୍ତ ମହାଲିକ ଓ ହେଲ୍ପେଜ୍ ଓଡ଼ିଆର ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ଆପୋଲୋ ହସ୍ପିଟାଲର କିଛି ଡାକ୍ତର। ବାଲୁଗାଁ ଅଞ୍ଚଳର ପ୍ରାୟ ଶତାଧିକ ରୋଗୀଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଠାରେ ରୋଗୀଙ୍କର ଇସିଜି, ରକ୍ତଚାପ ଓ ମଧୁମେହ ସମ୍ପୂର୍ଣ୍ଣ ଭାବେ ମାଗଣାରେ ପରୀକ୍ଷା କରାଯାଇଥିଲା। ବିଶେଷ କରି ହୃଦରୋଗ ଚିକିତ୍ସା ପାଇଁ ବହୁଳ ମାତ୍ରାରେ ରୋଗୀ ଆସି ଖୁସିରେ ଫେରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।